ଏବେ ବାଜିଛି 6ଟା ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। Welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ହିମାଦର୍ଶିନୀ ଲିବ୍ରୋ। ଦେଖନ୍ତୁ, ଏଇଠି ମୋର ସକାଳର ଯାହା ଯେମିତି ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ଏଠି ବସିକି ମୁଁ ହେୟାର ଅଏଲିଂ କରୁଛି, କାହିଁକିନା ହେୟାର ୱାଶ୍ କରିବା ପୂର୍ବରୁ ହେୟାର ଅଏଲିଂ ହେଉଛି ଗୋଟେ ନିହାତି ଭାବରେ ଦରକାର ଗୋଟେ ଚୁଟି ପାଇଁ। ସେଥିପାଇଁ ବସିକି ମୁଁ ଏଇଠି ହେୟାର ଅଏଲିଂ କରୁଛି। ମୋ କାମ ସରିବା ଭିତରେ ମୋ ହେୟାରକୁ ଅଏଲ୍ ଆବଜର୍ଭ କରିନେଇଥିବ ଏବଂ ତାପରେ ମୁଁ ହେୟାର ୱାଶ୍ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ମୋର ଯେଉଁଟାକି personally favourite onion hair oil ନେଇଛି। ମୋ ହେୟାରର ପରିମାଣ ଅନୁଯାୟୀ ମୁଁ ତେଲ ନେଇଛି। ଆଉ ସେଇଠି ମୁଁ 2ଟା vitamin capsule, vitamin E capsule add କରିବି। ମୋର ହେୟାରର ପରିମାଣ ଅନୁଯାୟୀ ମୁଁ 2ଟା ନେଇଛି। ଆପଣମାନଙ୍କ ହେୟାରର ପରିମାଣ ଅନୁଯାୟୀ ଆପଣ ନେଇପାରିବେ। କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ଟା ହେୟାର ପାଇଁ ବହୁତ ହି ଭଲ, ବହୁତ ବେନିଫିସିଆଲ୍। ସେଥିପାଇଁ ଆପଣ ଯେଉଁ ବି ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିକି ୟୁଜ୍ କରନ୍ତୁ, ଯେଉଁଟାକି ହେୟାର ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, ଏଇଠି ମୁଁ ତ ହେୟାର ମସାଜ କରୁଛି। ହେୟାର ମସାଜ କରିବାର ଆପଣମାନେ ଗୋଟେ ଜିନିଷ ମନେ ରଖିବେ ଯେ ସବୁବେଳେ ସ୍କାଲ୍ପକୁ ସବୁବେଳେ ମସାଜ କରିବେ, ଯାହାଫଳରେ ଅଏଲ୍ଟା ସ୍କିନ୍କୁ ଆବଜର୍ଭ କରିବ। ଆଉ ରୁଟ୍ରୁ ଟିପ୍ ଯାଏ ମୁଁ ପୁରା ହେୟାର ଅଏଲିଂ କରିଦେବି। ତାପରେ 2-3 ଘଣ୍ଟା ପରେ ମୁଁ ହେୟାର ୱାଶ୍ କରିବି। ତ ଏଇଠି ଦେଖନ୍ତୁ, କାଲି ହଜବେଣ୍ଡ ନେଇକି ଆସିଥିଲେ ଛତୁ ରାତିରେ। ମୁଁ ଫ୍ରିଜ୍ରେ ରଖିଦେଇଥିଲି ଛତୁକୁ। କାଲି ଆଉ ବାଛି ପାରିନି, ଭାବିଲି ଆଜି ଟାଇମ୍ ହେଇଯିବ, ବାଛୁଛି ଏବେ ବସିକି। ଆଉ ଯାହା ଯେମିତି ଭ୍ଲଗ୍ଟା ଆଜି କଣ୍ଟିନ୍ୟୁ କରନ୍ତୁ, ଦିନସାରାର ଆଜି ଭ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ି ଶ୍ୱଶୁର ସବୁବେଳେ ଭଲରେ ଅଛୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆମକୁ ସବୁବେଳେ ଦିଅନ୍ତୁ। ହଁ। କଲରା ଚିପ୍ସ ପାଇଁ ମ୍ୟାରିନେଟ୍ କରି ରଖିଛି। ପିଆଜ ଫିଆଜ ସବୁ କଟାକଟି କରିକି ଅଛି ଆଉ ସବୁ ରଖିଦେଲି। ତାପରେ ଏଇଠି କଲରା ଚିପ୍ସ ଗୁଡ଼ାକୁ ଛାଣୁଛି। ଆଉ ରୋଷେଇ ପାଖାପାଖି ସରି ଆସିଲାଣି ଏଇଠି। ଆଉ ଭାତ ରାଇସ୍ କୁକର୍ରେ ବସିଛି। 8:45 ସୁଦ୍ଧା ସେ ଭାତ ଖାଇକି ଯିବେ ସ୍କୁଲ। ସେଇଥିପାଇଁ ସକାଳୁ ଟିକେ ତରତର ଥାଏ ମୁଁ। ସବୁ ସରି ଆସିଲାଣି ସବୁ କିଛି। ଝୋଳ ସେ ତାଙ୍କର କଲେ, ଫୁଟି ଆଇଲାଣି, ହେଇଗଲାଣି, ଓହ୍ଲେଇ ଦେବି ଏବେ। ଆଉ ସବୁ ରନ୍ଧାବଢ଼ା କାମ ସରିଗଲା, ଗାଧେଇ ସାରିକି ରେଡ଼ି। ଚୁଟି ଶୁଖିନି ଜମା, ଧୋଇଛି ଚୁଟି ଜମା ଶୁଖିନି। ଆଜି ପାଗ ବି ଖରା ଜମା କରିନି, ମେଘୁଆ ପାଗ କରିଛି। ସେ ତାଙ୍କର ଛତୁକୁ ଝୋଳ କଲେ, କଷା କଷା ଟାଇପ୍ର। ମୁଁ ଭାତ ସବୁ କରିଦେଇକି ଯାଇଥିଲି, ଛତୁ ଭାଜି ଦେଇକି ଯାଇଥିଲି, ଆପଣ ତ ଦେଖିଥିବେ। ସେ ତାଙ୍କର ଯାହା ଆଉ ଛତୁ ଝୋଳଟା ଥିଲା ଏକ୍ସଟ୍ରା କାମ ସେ ତାଙ୍କର କରିଦେଲେ। ଟାଇମ୍ ହେଇଯିବ ନା, ସେଥିପାଇଁ କହିଲେ ଯାଅ ତୁମେ ଗାଧେଇ ଆସ, ମୁଁ କରିଦେଉଛି। ସେଥିପାଇଁ ଯାହା ଲୁଗାପଟା ସବୁ ଥିଲା ଧୁଆଧୁଇ କରିଦେଇଛି। ଆଜି ଶୁଖିବ କି ନାହିଁ କେଜାଣି। ରୁହନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କ୍ଲାଇମେଟ୍ଟା କେମିତି ରହିଛି। ପାଗ ଆଜି ପୁରା ମେଘୁଆ ହେଇକି ରହିଛି। ଏତେ ଲୁଗାପଟା ଶୁଖିବ କି ନାହିଁ କେଜାଣେ। ଦୟାକରି ଆମ ଚ୍ୟାନେଲଟି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଲାଇକ୍ ଗୋଟେ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମକୁ ଆହୁରି ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ସବୁଦିନେ ଥାଉ। ସ୍କୁଲ କେତେବେଳେ ଯିବ? ଓଇ, ସ୍କୁଲ କେତେବେଳେ ଯିବା ହବ ତୁମର? ମେଘ କେମିତି କଳାହାଣ୍ଡିଆ ମେଘ ହେଇଛି ଦେଖ। ଏତେ ସ୍କୁଲ ଯିବ କେମିତି? ତୁମକୁ ସ୍କୁଲରେ ହାଟ କରତେ କହୁଛନ୍ତି ତ? ହେଁ, ଏଇ ସ୍କୁଲରେ ହାଟ କାମ କରୁଛ ତୁମେ? ସବୁ ଅଛି ତ? ଜୀବନରେ ତ କେବେ ଟିକେ ଟିଫିନ୍ ପ୍ୟାକ୍ କଲନି।
ଏତେ ଲକ୍ଷ ଟଙ୍କା ଦେଇକି ତୁମକୁ ଆଣିକି ଲାଭ?
ଟଙ୍କା ତୁମେ ଖର୍ଚ୍ଚ କରୁଛ ନା ଆମ ଘରେ ଖର୍ଚ୍ଚ କରି ଦେଇଛନ୍ତି?
ପୁରା ଗୃହିଣୀ। ପାଠ ପଢତେ ତ ଇଚ୍ଛା ନାହିଁ।
ଭଗବାନ, କି ବେଜିତ!
ମନେ ନାହିଁ।
କିସ ମନେ ଅଛି ତୁମର? ହେଇ, ଟାଟା।
ଏ ଦେଖୁଛ ନା? ହୁଁ, କାଟିଦବ। ହଁ ନା, ଭଲସେ ଯିବ। ପାରା ଗୁଡ଼ାକ ପୁରା ଲାଇନରେ କେମିତି ବସିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ବର୍ଷା, ଦିନଟା ଯାକ ଆଜି ବର୍ଷାରେ ବିତିଗଲା। କିଛି ଲୁଗାପଟା ଶୁଖିନି, ସବୁ ଫ୍ୟାନ୍ ତଳେ ପଡ଼ିଛି। ଖାଲି ତ ବର୍ଷା କାଚୁଛି। ଆଜି ତ ଦିନ ସାରା ବର୍ଷା, ମୋତେ ଲାଗୁଛି ସବୁଆଡ଼େ ବୋଧେ ବର୍ଷା ହେଇଥିବ। ବର୍ଷା ଦିନ ମାନେ ସେ ଏବେ ଦିନଟା ଯାକ ବର୍ଷା ହେବ ପୁରା। ସେ ଆସିଲେ 4:30 ହେଇଗଲା ଆସିକି, ସେ ପୁଣି ଟ୍ୟୁସନ୍ ଯିବେ। ସେଥିପାଇଁ ଭାବିଲି କିଛି ଫଳ ଗୁଡ଼ାକ କାଟିଦିଏ, ସେ ଖାଇବେ। ଡେଲି ସେ ଟିକେ ଟିକେ ତାଙ୍କର ଫଳ ଖାଇବା ପାଇଁ ଭଲ ପାଆନ୍ତି। ଡେଲି ସେ ଟିକେ ଫଳ ଖାଇବେ ଯାହା ବି ହଉ ସ୍କୁଲରୁ ଆସିଲେ। ସେଥିପାଇଁ ଭାବୁଛି ଫଳ ଟିକେ କାଟିଦେବି। ଆଉ ସପୁରୀ କାଟୁଛି। କାହା କାହା ଘରେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଖାଇଲା ବେଳେ ଫୋନ୍ ୟୁଜ୍ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯେତେବେଳେ ଖିଆ ହେବ ସେତେବେଳେ ଫୋନ୍ ନ ଧରିକି ଖାଇଲେ ପେଟ ପୁରେନି। ଡିନର୍ ପ୍ରିପାରେସନ୍ ବି ସାରି ଦେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ ଆଜିର ଡିନର୍ ଆମର କ'ଣ। ପୋଟଳ ଆଳୁ ଭଜା, ପରଟା, ପୋଟଳ ଆଳୁ ଭଜା, ପରଟା।